ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to ଦିଶା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ସଣ୍ଡେ ଅଛି, ଅଫ୍ ଥିଲା, ଘରକୁ ଆସିଛି। ଆଉ ଏଇନେ ଆପଣମାନେ ଚାଲନ୍ତୁ, ଦିନମାନ ଆଜି କ'ଣ କେମିତି କ'ଣ ଚାଲିଛି ଆପଣମାନଙ୍କୁ ଜଣେଇବି। ଏ ଦିଶା, ତା ଭାଇ ଜିତି ତାଙ୍କର ଚଲେଇଛନ୍ତି। ଏ ଦୁଷ୍ଟ ହୁଅନି। ଭାଇ ଭଉଣୀ ସକାଳୁ ଚକୋଲେଟ୍ ମୁଁ ଆଣିଥିଲି କାଲି, ସେଥିଲାଗି ମାଡ଼ଗୋଳ ହେଲେଣି। ଦିଶା ମା ଭାରି ଦୁଷ୍ଟ ହେଉଛି। ଚା ବନା ହେଲାଣି ସକାଳୁ, ଏଇନା ଚା ପିଆ ହବ। ମାମଲି ଆମର ଚା କରୁଛି। ସାଙ୍ଗମାନେ, ଚା ପଳେଇ ଆସିଲା, ଚା ଟିକେ ସକାଳୁ ପିଆ ହବ। ଆପଣମାନେ ତ ସବୁ ସକାଳୁ ଉଠିକି ଚା ଫା ପିଇ ସାରିବେଣି, ଦେଖନ୍ତୁ। ମାଛ ବେପାରୀ ପଳେଇ ଆସିଲେ ସକାଳୁ। ସକାଳୁ ସକାଳୁ ଆଜ୍ଞା ଆମ ସାହିରେ ତ ସବୁବେଳେ ପାଣି ଆପଣ ଦେଖାଉଥିବେ, ସବୁବେଳେ ଡେଲି ବ୍ଲଗରେ ଦେଖୁଥିବେ। ଏଇ ସକାଳର ଭିଉ ଆମ ସାହିର। ଏ ଜିତ୍, ତୋର ଟ୍ୟୁସନ୍ ନାହିଁ? ଯା ଯେ, ତୁ ଟ୍ୟୁସନ୍ ଯିବୁନି? ହଁ, ଏଇଟା କ'ଣ ଖାଉଛୁ? ଏଇନା ଜିତ୍ ତାର ଛତୁଆ ପିଇ ଦେଇକି ଟ୍ୟୁସନ୍ ଚାଲିବ। ତା ମାମା ରେଡ଼ି କରାଉଛନ୍ତି।
ଡେରି ହଉଛି କ'ଣ?
ଚା କୋଉ ଚା? ନାଲି ଚା ତମେ ପିଇବ? ନିଅ।
ସେ ଚାହା ପାଇଁ ପୁରା ପ୍ରିୟ।
ନା, ଟିକେ, ନା, ଟିକେ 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 ଯେ ଟିକେ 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 ଇଆଡ଼େ ଇଆଡ଼େ ଟିକେ ପିଇଦେ। ଝିଅ, ଆମ ଗାଁ ନାଁ କ'ଣ କହିଦେଲ? ଆମ ଗାଁ ନାଁ କ'ଣ? ମତ ତଳଗୋଳା। ଆଉ ଆମ ବ୍ଲକ ନାଁ? ଆଉ ଆମ ଜିଲ୍ଲା ନାଁ କ'ଣ? ଢେଙ୍କାନାଳ।
ଆମ ଜିଲ୍ଲା ରହିଲା, ଚାଲ ପାଣି ଆସେ।
ଏଇଟା ଆଜ୍ଞା କାଲି ଜୋତା ମଗେଇଥିଲି ଯେ ଏଗୁଡ଼ା ତ ହେଉନି, ତାକୁ ଫେର ରିଟର୍ଣ୍ଣ ହେବ। ଦେଖନ୍ତୁ।
ନେ ନେ ପାଣି। ସେ ସବୁବେଳେ ଦାନ୍ତ ଦେଖେ ଦେଖେ ତା ଦାନ୍ତ ଦିଟା ଦେଖ ବିନ୍ଧା ହେଲାଣି।
ଦେଖନ୍ତୁ ସାଙ୍ଗମାନେ। ହଉ, ସେ ସାଙ୍ଗମାନେ, କାଲି ଆଣିଥିଲି ଯେଉଁ ପାର୍ସଲ ଆସିଥିଲା, ମଗେଇଥିଲି ଜୋତା ଆମର, ମାନେ ଢିଲା ହେଉଛି, ତାକୁ ରିଟର୍ଣ୍ଣ କରିବା।
ନା କ'ଣ ଚାଲ ଆସ।
ଭଲ ଡିଜାଇନ୍ ଗୁଡ଼ା ଆସିଥିଲା, ଏଟା ଛୋଟ ହେଉଛି, ରିଟର୍ଣ୍ଣ କରିଦେବି। ଏଇନା ସବୁ ବାହାରିବେ ସେ ଟ୍ୟୁସନ୍ ପରେ ଶୋଇକି ଉଠିଛି, ବେଡ଼ସିଟ୍ ଇଏ କରିନି।
100 ଟଙ୍କିଆ।
ଏଇଟା ବି ଦେଖନ୍ତୁ ଆଜ୍ଞା, ବଟଲ ମଗେଇଥିଲି ଦୁଇଟା। ବଟଲ ଆସିଛି ଦୁଇଟା, ଜିତିର ଗୋଟେ, ମୋର ଗୋଟେ, ଆଉ ଷ୍ଟିଲ୍ ବୋଟଲ।
ଏ ତ ଟାଇମ୍ ହେଲା, ତୁ ଟ୍ୟୁସନ୍ ଯା।
ଦେଖନ୍ତୁ।
ନେ ଆସେ ଟ୍ୟୁସନ୍।
ଝିଅ, ଟ୍ୟୁସନ୍ ତମେ ଯିବନି? ତମେ ଟ୍ୟୁସନ୍ ଯିବନି? କ'ଣ ବି ଝିଅ, ତମେ ଟ୍ୟୁସନ୍ ଯାଉନ? ପାଠ ପଢ଼ୁନ ତମେ? କ'ଣ ପଢ଼ୁଛ ଦେଖିଆ କହିଲ। ଝିଅ, ତମ ମାମାଙ୍କ ନାଁ କ'ଣ? ମାମାଙ୍କ ନାଁ ଜାଣିନ? ମାମାଙ୍କ ନାଁ ଜାଣିନ? ଆଉ ବାବାଙ୍କ ନାଁ? ତମ ବାବା କିଏ? କିଏ?
ଦେଖନ୍ତୁ ସାଙ୍ଗମାନେ, ଏପଟେ ଆମର ସାରୁ ପକେଇକି ଚିକେନ୍ ରନ୍ଧା ଚାଲିଛି। ଏପଟେ ଆଳୁ, ଏଥିରେ ଆଳୁ ପଡ଼ିଯାଇଛି, ସେପଟେ ସାରୁ ପଡ଼ିଛି। ଦେଖିବା କେମିତିଆ ଟେଷ୍ଟ ସାରୁ ପଡ଼ିଛି ଯେ, ତାର ଟେଷ୍ଟ କେମିତିଆ। ଓ କାହାକୁ? ଦେଖନ୍ତୁ ଦିଶାମାକୁ ପୁରା ଚିକେନ୍ ସବୁ କଷା ଚାଲିଛି। ମସଲା ରେଡ଼ି ହେଇକି ପୁରା କଷିବା ପାଇଁ। କୋଉ ଘୋଡ଼ା, ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବ ଏଥିରେ। ଏଇଟା ଛୋଟ ଘୋଡ଼ଣୀଟା ଏଥିରେ ଘୋଡ଼େଇ ଦେବ। ଦେଖନ୍ତୁ, ଏରା ବୋଉ ଆମର ତିଆରି କରୁଛନ୍ତି। ସେଥିରେ ଆଳୁ। ପକେଇବା ଲଙ୍କା ଗୋଟେ ରାଗ। ହଉ ଅଛି, ତମେ ଖାଇବନି ବୋଲି ମୁଁ ଡରିକି ପକେଇନି। ଏଇଟା।
ବାପା ତ ଖାଇବେନି, ତମେ ତମର ଖାଇବ।
ବାପା କ'ଣ ଖାଇବେ?
ଆଉ ଟିକେ କଣ ସନ୍ତୁଳା ଟିକେ
ଅଛି।
ଆଉ ଟିକେ ଡାଲି କରିଦେ, ବାପା ଭାତ ଖାଇବେନି।
ପୁଅ ପଚାରିବ ନହେଲେ।
ସଣ୍ଡେ ଅଛି, ଘରକୁ ଚିକେନ୍ ଫିକେନ୍ ଟିକେ ଆସିଛି, ମସଲା ପତ୍ର ରେଡ଼ି ହେଲାଣି। ମାମା ତାର ସକାଳୁ ଲାଗିଛି। ଆଉ ଘରକୁ କିଏ ଆସିଲେ ପୁରା ଟେନସନ୍। ଏଠି ଚିକେନ୍ ଥୁଆ ହେଇଛି, ନା ଧୁଆ ହେବ।
ଦେଖନ୍ତୁ ସାଙ୍ଗମାନେ, ଆମର ମସଲା ଚାଲିଛି ଚିକେନ୍ ପାଇଁ ରେଡ଼ି। ସିଏ ତ ଆସିଲେ ଖାଲି ସବୁବେଳେ ଆମର ଆଇଁଷରେ ପୁରା ମାଡ଼। ସେପଟେ ଭାତ ବସି ଯାଇଛି ଚୁଲିରେ, ଏପଟେ ଚିକେନ୍ କଷା ଚାଲିଛି ମସଲା। ଆଜି ତ ହେଉଛି ସଣ୍ଡେ, ଆପଣମାନେ ଜାଣିଥିବେ ତ, ସମସ୍ତଙ୍କ ଘରେ ଯାହାହେଲେ ଆଇଁଷ କିଛି ନା କିଛି ହେଉଥିବ।
କଲି।
ଦେଖନ୍ତୁ, ଆମର ତ ଗୋଟେ ସପ୍ତାହ ହେଇଗଲାଣି, ଜାଣିଥିବେ ଆମର ଟିକେ ବ୍ଲଗ୍ ପୁରା ହଉନି, ଟିକେ ବନ୍ଦ ରହିଯାଇଥିଲା। ଏପଟେ ବୋଉ ହେରିକା ସବୁ ଯାଇଥିଲି ଘରେ ତୀର୍ଥ କରି, ଏପଟେ କାମ ଧନ୍ଦା, ଛୁଆ ପିଲାଙ୍କ କାମରେ ପୁରା ବ୍ୟସ୍ତ ରହିଥିବାରୁ ବ୍ଲଗ୍ କରିପାରିନଥିଲି। ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି ଟିକେ ଟିକେ। ଆପଣମାନେ ଆମକୁ ଟିକେ ସପୋର୍ଟ କରିବେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଟିକେ ଲାଇକ୍ କରିବେ। କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଆମର ଜଣାଇବେ।
ଜିତି କୁଆଡ଼େ ଗଲା ଜିତି?
ସେଇଠି ବାହାରେ ବୁଲୁଥିଲା।
ଆମର ଦିଶା ମା ଦେଖନ୍ତୁ, ଦିଶା ମାର ମୋବାଇଲ ତାର ଚଲେଇଛି, ତାକୁ ପାଟି କଲା ପରେ ବି ତଥାପି ଟିକେ ଟିକେ ଚଲଉଛି, ଦେଖୁଛି। ଦିଶା ମା, କ'ଣ ଦେଖୁଛୁ? ହୁଁ, ସାଙ୍ଗମାନଙ୍କୁ ହାଏ କରିଦେଲୁ। ସାଙ୍ଗମାନେ କେମିତି ଅଛନ୍ତି କହିଦେ, ଇଆଡ଼େ ଅନେଇକି କହିଦେ, ଇଆଡ଼େ ନା। ସାଙ୍ଗମାନେ କେମିତି ଅଛନ୍ତି?
ଆପଣମାନେ ଭଲ ଅଛନ୍ତି? ଯା କହିଦେଲୁ, କହ ଆପଣମାନେ ଭଲ ଅଛନ୍ତି? ଚାଲିଛି ଘରେ ରୋଷେଇବାସ। ସକାଳୁ ଏପର୍ଯ୍ୟନ୍ତ କିଛି ଖିଆ ହେଇନି, ଚା ଟିକେ ଖିଆ ହେଇଥିଲା। ଅବିକା ଯିବା, ଦେଖିବା ଖିଆପିଆ କ'ଣ ଟିକେ କରିବା।
ଦେଖନ୍ତୁ, ସେ ତ ଟିକେ ସଣ୍ଡେ ଅଛି, ଛୁଟି ଅଛି, ସେଥିପାଇଁ ଘରକୁ ଟିକେ ପଳେଇ ଆସିଛନ୍ତି। ତାଙ୍କର ଛୁଟି ଥିବାରୁ ଟିକେ ଆସିକି ବୁଲିକି ଛୁଆ ପିଲାଙ୍କୁ ତାଙ୍କର ଦେଖିକି ଟିକେ ଯାଉଛନ୍ତି। ମଝିରେ ମଝିରେ 15 ଦିନ 20 ଦିନ ହେଇଗଲା ପରେ ଟିକେ ଆସୁଛନ୍ତି, ବୁଲି ବୁଲାକି ତାଙ୍କର ଯାଉଛନ୍ତି।
ଆମର ଆଜ୍ଞା ଏଠି କ'ଣ ମୋବାଇଲ ଧରିବା ପାଇଁ, ଟିକେ ବ୍ଲଗିଂ କରିବା ପାଇଁ କେହି ଏକୁଟିଆ ଲୋକ ସେ କେତେ କରିବ କ'ଣ? ମୋବାଇଲ ଧରିବା ପାଇଁ କେହି ନାହାନ୍ତି, ସେଥିଲାଗି ଯାହା ଯେମିତି କରିକି ତାର ଚଲେଇଛନ୍ତି ଆଉ ଏମିତି ଚାଲିଛି। ଆଉ ମୋବାଇଲ ତ ଧରିବାକୁ କେହି ନାହାନ୍ତି, ସେ ଏକୁଟିଆ ତାର ଏକୁଟିଆ କରିକି ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ବ୍ଲଗିଂ କରୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କି ଆପଣ କହିବେ କମେଣ୍ଟରେ। ଆଉ ଠିକରେ ତ ବ୍ଲଗିଂ ବନେଇ ଜାଣିନୁ, ଆସ୍ତେ ଆସ୍ତେ ନୂଆ ନୂଆ ବ୍ଲଗିଂ ଚଲେଇଛୁ, ଏଇଆ କ'ଣ ହେଉଛି। ଆଉ ସାଙ୍ଗମାନେ, ଆମେ ଗୋଟେ ସାଙ୍ଗ ବାହାଘରରେ ଆଜି ଯାଉଛୁ। ସାଙ୍ଗ ନୁହଁ ତ, ସାଙ୍ଗର ସାନ ଭାଇ ସାଙ୍ଗ ବାହାଘର ଆଜି ଚାଲିଛି, ଯାଉଛୁ ସବୁ ସାଙ୍ଗମାନେ ବସିକି।
ମିକ୍ସ।
ଆଉ ଆଠଗଡ଼ ଯିବା ନା? ଆଠଗଡ଼, ଝିଅ ଘର ଆଠଗଡ଼, ସାନ ଭାଇଟା ବାହାଘର, ଆମେ ଯାଉଛୁ। ଆମର ସାଙ୍ଗ ଆଗରେ ବସିଛି, ତା ଭାଇ ବାହାଘର ଯାଉଛୁ, ଫେରିବୁ ରାତି 9ଟା 10ଟା। ଆପଣ ଦେଖନ୍ତୁ, ଦେଖାଉଛି କେମିତି କେମିତି ଆମର ବରଯାତ୍ରୀ ଯାଉଛୁ, କେମିତି କ'ଣ ମଜାମସ୍ତି ହେଉଛି, ଆପଣମାନଙ୍କୁ ଦେଖାଉଛୁ। ହଉ, ଏତିକି ରଖୁଛି, ମୁଁ ଆଗକୁ ଆଗକୁ ଦେଖାଉଛି ଆପଣମାନଙ୍କୁ କୁଆଡ଼େ କୁଆଡ଼େ ଆମେ କେମିତି ଯାଉଛୁ।
ସୁଫଳା ଶସ୍ୟ ଶ୍ୟାମଳା ପ୍ରକୃତି ବିହଳା ସ୍ୱର୍ଣ୍ଣ ଆର୍ଯ୍ୟଭୂମି ପବିତ୍ର ଭାରତ ଭୂମିର ଏହାକୁ ଜନରାଜ୍ୟ ଦିବସ କୁହାଯାଏ ବା ଗଣତନ୍ତ୍ର ଦିବସ କୁହାଯାଏ। ଯୁଦ୍ଧ ଇଂରେଜ ସରକାର ଦୀର୍ଘ 200 ବର୍ଷ କାଳ।